ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସି ପୁରୀରେ ଅଛି। ତ ପୁରୀର ଗୁଣ୍ଡିଚା ମନ୍ଦିର ପାଖକୁ ମୁଁ ଯାଉଛି। ରାତି 7ଟା, ପ୍ରବଳ ଭିଡ଼, ବଡ଼ଦାଣ୍ଡ ପ୍ରବଳ ଭିଡ଼। ମୁଁ ରାସ୍ତା ଆର ପଟକୁ ଯିବା ପାଇଁ ଚେଷ୍ଟା କରୁଛି। ଆଚ୍ଛା, ଦେଖି ଚାହିଁକି, ଦେଖି ଚାହିଁକି। ହଁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର। ତ ଏବେ ତ ଗୁଣ୍ଡିଚା ମନ୍ଦିର ସବୁବେଳେ ବନ୍ଦ ଥାଏ, କାରଣ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରର ଇମ୍ପୋର୍ଟାଣ୍ଟ ବଢ଼ିଯାଏ। ବର୍ତ୍ତମାନ ତାର ସାମ୍ନାରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଶ୍ରୀ ଗୁଣ୍ଡିଚା ମନ୍ଦିର, ଏଇଟା ବଡ଼ଦାଣ୍ଡ। ତ ଏଇଠି ଜଗନ୍ନାଥଙ୍କ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଏବଂ ସୁଭଦ୍ରା ଭଉଣୀ ଆଉ ବଳଭଦ୍ର ବଡ଼ ଭାଇ ଆସିକି ଏଇଠି ରୁହନ୍ତି। ରଥ ପ୍ରାୟ ଏଇଠି ଛିଡ଼ା ହୁଏ, ଏଇଠି ରଥ ଛିଡ଼ା ହୁଏ। ରଥ ଆସିଲା ପରେ ଏଇପଟେ ଛିଡ଼ା ହୁଏ। ଆଚ୍ଛା, ଏଇ ଯେଉଁ ହ୍ୱାଇଟ୍ ଲାଇନ୍ ଦେଖୁଛନ୍ତି, ହ୍ୱାଇଟ୍ ଲାଇନ୍ଟାରେ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ରଥ, ଆଗକୁ ଗୋଟେ ରଥ, ଏଇଟା ହେଉଛି ଏଠି ଗୋଟେ ରଥ, ପୁଣି ତା ଆଗକୁ ଏଠି ଗୋଟେ ରଥ। ତ ତିନିଟି ରଥ ଛିଡ଼ା ହୁଏ। ତ ଯେତେବେଳେ ରଥ ଶ୍ରୀମନ୍ଦିରରୁ ଆସି ଏଇଠି ମାଉସୀ ବାଡ଼ିରେ ପହଞ୍ଚେ, ସେତେବେଳେ ଏଇଟାରେ ରଥ ଛିଡ଼ା ହୁଏ, ଠିକ୍ ଏଇ ଜାଗାରେ ରଥ ଛିଡ଼ା ହୁଏ। ତ ବର୍ତ୍ତମାନ ତ ରଥ ନାହିଁ, ଗାଡ଼ି ଖାଲି। ଆଚ୍ଛା, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ବସ୍, ଏସି ବସ୍। ଏଇଠୁ ମାଉସୀ ମା ମନ୍ଦିରରୁ ବା ବସଷ୍ଟାଣ୍ଡ, ଏଇଟା ଏଇଠି ପାଖରେ ବସଷ୍ଟାଣ୍ଡଟା ଏଇଟା ମାଉସୀ ମନ୍ଦିର। ଏଇଠି ମାତ୍ର 10 ଟଙ୍କା, ଏସି ବସ୍ରେ 10 ଟଙ୍କାରେ ତୁମେ ଯେଉଁ 3 କିଲୋମିଟର ରାସ୍ତା ଏଠୁ ବଡ଼ଦାଣ୍ଡରେ କେଉଁଠି ଜଗନ୍ନାଥ ମନ୍ଦିର ପାଖକୁ, ଶ୍ରୀମନ୍ଦିର ପାଖକୁ, ତ ଏଇଟା ବି ସେ ଆପଣଙ୍କୁ 10 ଟଙ୍କାରେ ପହଞ୍ଚାଇ ପାରିବେ ଏସି ବସ୍। ଏଇଟା ହେଉଛି ପ୍ୟାଣ୍ଡେଲ, ଯେଉଁଠିକି ଆମର ପ୍ରାୟତଃ ବିଭିନ୍ନ ପ୍ରୋଗ୍ରାମ୍ ସବୁ ହୁଏ ବିଭିନ୍ନ ସମୟରେ। ଆରପଟୁ ଯିବ ଶରଧା ବାଲି। ତ ପୁରୀ ବଡ଼ଦାଣ୍ଡଟା ପୁରା ବାଲିରେ ଭର୍ତ୍ତି ହେଇଥିଲା, କିନ୍ତୁ ଏବେ ତ ବାଲି ନାହିଁ, ତ ପକା ହେଇଗଲାଣି। ତ ସେଥିପାଇଁ ତାର ଶରଧାବାଲିର ନାଁକୁ ରଖିବା ପାଇଁ ଏଠାରେ କ'ଣ କରାହେଇଛି ନା, ଏଠି କିଛିଟା ବାଲି ରଖାହେଇଛି। ଏଇଠି କେବଳ ବାଲି ରଖାହେଇଛି। ଦେଖନ୍ତୁ, ଶରଧା ବାଲି, ଆ ନାଁ ହେଉଛି ଶରଧା ବାଲି। ଏଇଠାରେ କ'ଣ ହୁଏ ନା, ଯେତେବେଳେ ପଞ୍ଚମୀ ଦିନ ଯେତେବେଳେ ଲକ୍ଷ୍ମୀ ଆସି ରଥ ଭାଙ୍ଗି ଦିଅନ୍ତି ରାଗିକି ଯେ ତାଙ୍କୁ ନ ଆଣିବା ଯାଉ, ସେତେବେଳେ କ'ଣ କରାଯାଏ ନା, ତାଙ୍କୁ ସେ ରଥ ଭାଙ୍ଗିଲା ପରେ ତାପର ଦିନ ପୁଣି ତାକୁ ସଜାଡ଼ା ଯିବ ଏବଂ ଏଇଠି ଦକ୍ଷିଣ ମୋଡ଼ ହୋଇ ଆସିକି ଏଇଠି ପହଞ୍ଚିବ। ଦକ୍ଷିଣ ମୋଡ଼ ହେଲେ ଯାଇ ରଥ ପୁଣି ବାହୁଡ଼ା ଦିନ ଫେରିବ ମନ୍ଦିରକୁ। ତ ଏଇଟା ହେଉଛି ଶରଧାବାଲି। ଦେଖନ୍ତୁ, ଏଇଟା ହେଉଛି ଶରଧାବାଲି। ଏଇଟା ଗୁଣ୍ଡିଚା ମନ୍ଦିର ଆଗରେ ଦେଖୁଛନ୍ତି। ଗୁଣ୍ଡିଚା ମନ୍ଦିରର ପଛପଟଟା ଏଇପଟେ ଦେଇକି ଯେଉଁ ଦେଖାହେଉଛି, ସେପଟେ ତ ପଶନ୍ତି, ଏଇପଟ ଦେଇ ବାହାରନ୍ତି। ଏଇପଟ ଗେଟ୍ ଦେଇକି ସେ ଯେତେବେଳେ ବାହୁଡ଼ନ୍ତି, ଗୁଣ୍ଡିଚା ମନ୍ଦିରର ଏଇପଟ ଦେଖାଉଛି, ଟିକେ ଜୁମ୍ କରିକି, ଏଇ ଗେଟ୍ ଦେଇ ସେ ବାହାରନ୍ତି। ଏଇଟା ହେଲା ଶରଧାବାଲି। ଶରଧାବାଲି। ଆଚ୍ଛା, ଏଇଟା ପ୍ରାୟତଃ ଏଇଟା ଆମର ପୁରା ବସଷ୍ଟାଣ୍ଡ ପାଖରେ, ଏଇଟା ପୁରା ବସଷ୍ଟାଣ୍ଡ ପାଖରେ। ରାମାୟ ରିକ୍ସାବାଲା। ତ ଏଠି କଡ଼ନ ଅଛି, ମୁଁ କେମିତି ଯିବି? ଡିଆଁ ମାରିଦେଇ ପଳେଇବା। ଏଇଟା ହେଉଛି ବସଷ୍ଟାଣ୍ଡ, ଏଇଟା ରାସ୍ତା ପାଖରେ ବସଷ୍ଟାଣ୍ଡ। ଟିକେ ଭିଡ଼ିଓ।
ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ। ପୁରା ମନ୍ଦିରର ମାଉସୀ ବାଡ଼ି ପାଖରେ ହିଁ ବସଷ୍ଟାଣ୍ଡ। ଏଇଟା ହେଲା ବସଷ୍ଟାଣ୍ଡ, ଏଇଟା ହେଲା ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ। ଏଇଟା ମାଉସୀ ବାଡ଼ି ପାଖରେ। ସବୁ ବିଭିନ୍ନ ବସ୍ ସବୁ ଲାଗୁଛି, ସୁନ୍ଦର ସୁନ୍ଦର ବସ୍ ସବୁ ଲାଗୁଛି। ବଢ଼ିଆ ହେଇଛି ବସ୍ଟା, ସ୍ମାର୍ଟ ବସ୍। ପୁରୀ ବସଷ୍ଟାଣ୍ଡର ଦୃଶ୍ୟ ଟିକେ ଦେଖେଇ ଦେଇଛି। ଦେଖନ୍ତୁ ପୁରୀ ବସଷ୍ଟାଣ୍ଡ। ବୋଧେ ଆପଣମାନେ ଜୁମ୍ କରିଦେଉଛି, ଦେଖନ୍ତୁ ନା ଆସୁନି ଠିକ୍ରେ। ପୁରୀ ବସଷ୍ଟାଣ୍ଡ। ବର୍ତ୍ତମାନ ଏଟାକୁ ଆମେ ସେପଟକୁ ପଳାଇବା। ପୁରୀ ବସଷ୍ଟାଣ୍ଡଟା ଦେଖନ୍ତୁ, ଖାଲି ଦେଖିଥାନ୍ତୁ, ଭିତରେ ପଶିକି ବାହାରି ଯାଉଛି। ଯାତ୍ରୀମାନେ ବର୍ତ୍ତମାନ ଯେଉଁମାନେ ଘରକୁ ଫେରୁଛନ୍ତି, ତ ଏଠି ତ ଷ୍ଟେସନ ଟ୍ରେନ୍ ସୁବିଧା ପୁରୀକୁ ଆସିବା ପାଇଁ, ତଥାପି ବସ୍ ବି ବହୁତ, ସବୁଆଡ଼ୁ ବସ୍ ବି ଏଠି ଆସେ। ଦେଖନ୍ତୁ, ବହୁତ ଗୁଡ଼ାଏ ବସ୍ ଛିଡ଼ା ହେଇଛି ବିଭିନ୍ନ ଜାଗାକୁ ଯିବା ପାଇଁ। କଥା ତ ବସଷ୍ଟାଣ୍ଡରୁ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଭବାନୀପାଟଣା ବା ଶ୍ରୀ ଜଗନ୍ନାଥ ବସ୍, ବଢ଼ିଆ ବସ୍, ସବୁ ଏସି ବସ୍। ଭବାନୀପାଟଣା ଗୋଟେ ଆସିଲା। ଦେଖନ୍ତୁ ସନ୍ଧ୍ୟା କେମିତି ଗହଳି ଅଛି ବଡ଼ଦାଣ୍ଡ ମାଉସୀ ମନ୍ଦିର ପାଖରେ। ମାଉସୀ ମନ୍ଦିର ଏଇଟା ହେଉଛି ମାଉସୀ ବାଡ଼ି ପାଖରେ, ମାଉସୀ ମନ୍ଦିର ଗୋଟେ ଅଲଗା ଜାଗା। ତ ବର୍ତ୍ତମାନ ମୁଁ ବଡ଼ଦାଣ୍ଡରେ ଚାଲି ଚାଲି ପୁରା 3 କିଲୋମିଟର ଯିବି କେଉଁଠି ଶ୍ରୀମନ୍ଦିର ପାଖକୁ। ଆପଣଙ୍କ ପାଇଁ ଚାଲିବି, ଚାଲିଲେ ଆପଣ ବଡ଼ଦାଣ୍ଡର ଦୃଶ୍ୟଟା ସମ୍ପୂର୍ଣ୍ଣ ଦେଖିପାରିବେ। ଏଇଟା ହେଉଛି ବସଷ୍ଟାଣ୍ଡ ଛକ। ଆରପଟରେ ଖଜା ସବୁ ବିକ୍ରି ହେଉଛି। ଏଇଠୁ ବସଷ୍ଟାଣ୍ଡରୁ ଯାହାର ଦରକାର ଖଜା ବି ସେ ନେଇପାରିବ। ପୁରୀର ଖଜା ପ୍ରସିଦ୍ଧ। ତ ଭାଇମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଭାଇ ଭଉଣୀମାନେ ଟିକେ ସବସ୍କ୍ରାଇବ୍ କରିବ, କାରଣ ବହୁତ ପରିଶ୍ରମ। 3 କିଲୋମିଟର ମୁଁ ଚାଲିକି ଯିବି ଆପଣମାନଙ୍କ ପାଇଁ ଦେଖେଇବାକୁ ଚାହୁଁଛି। ଏଇଟା ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ପୁରା ବଡ଼ଦାଣ୍ଡରେ ବର୍ତ୍ତମାନ ଚାଲିଛି ମୁଁ, ଏବଂ ଯେଉଁଠି ଯେଉଁଠି ଯିବି ସେ ଜାଗାଟା ନାଁ ମୁଁ କହିବି। ପୁରା ଗହଳି। ଆଉ ପୁରୀ ଗୋଟେ ଏମିତି ଜାଗା, ସବୁଦିନ କେଉଁଠି ନା କେଉଁଠି କିଛି ଗୋଟେ ପ୍ରୋଗ୍ରାମ୍ ହେଉଥିବ। ଟିକେ ସାଇଡ଼ରେ ଚାଲେ, ଦେଲେ ଆପଣମାନେ ଦେଖିପାରିବେ। ଆଉ ରାସ୍ତାଘାଟରେ ବହୁତ ଖାଇବା ଜିନିଷ ପାଇବେ।
ତୁମ ନାମ ସ୍ମରି ଉଡ଼େ, ତୁମ ନାମ ସ୍ମରି ଉଡ଼େ, ପବନ ନନ୍ଦନ ହେ ରଘୁନନ୍ଦନ।
ଆପଣଙ୍କ ପାଇଁ ଖାଇବା ବନ୍ଦୋବସ୍ତ ରାସ୍ତା ମାନେ ବଡ଼ଦାଣ୍ଡର ଏମୁଣ୍ଡ ସେମୁଣ୍ଡ ପୁରା 3 କିଲୋମିଟର ଦୁଇ ସାଇଡ଼ରେ ଖାଇବା ଜିନିଷ ବହୁତ ସଫିସିଏଣ୍ଟ। ଆପଣଙ୍କର ଫାଷ୍ଟଫୁଡ଼ ଭର୍ତ୍ତି, ଖାଇବାରେ କିଛି ଅସୁବିଧା ହେବନି। ଭାଇ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ କରିଦେବେ, କାହିଁକି କହିଲେ କଷ୍ଟ ଟିକେ କରୁଛି ଭାଇ ଆପଣମାନଙ୍କ ପାଇଁ ଚାଲୁଛି।
ଦେଖିବା କେତେ ସମୟ ଲାଗୁଛି ସମ୍ପୂର୍ଣ୍ଣ। ମୁଁ ତ ଆରମ୍ଭ କରିଛି ଭିଡ଼ିଓଟି କେଉଁଠୁ, ଆମର ଗୁଣ୍ଡିଚା ମନ୍ଦିର, ଏ ଗୁଣ୍ଡିଚା ମନ୍ଦିରରୁ ତ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି। ଭିଡ଼ିଓଟା ଲମ୍ବା ହେବ, କିନ୍ତୁ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଟିକେ ଅଳ୍ପ ସମୟ ପାଇଁ ପଜ୍ କରୁଛି,